ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣଙ୍କୁ ଗହଳି ପରିବାରର ସୁବିଧା କଣ ଆଉ ଅସୁବିଧା କଣ, ସେଇ ସବୁ ଆପଣଙ୍କୁ କହିବି। ତ ମୁଁ ଏମିତି ତ ବାହାଘର ମୋର ହେଲାଣି 15-16 ବର୍ଷ, ତ ଆଜି ଯାଏଁ ବି ମୁଁ ମୋ ଗହଳି ପରିବାରରେ ମାନେ ଭଲ ବୋହୂଟିଏ ହେଇପାରିଛି। ଆଉ କେମିତି ହେଇପାରିଛି, କଣ କରିଛି, ତାର ବି କିଛି କାରଣ ଅଛି, ସେସବୁ ମୁଁ ଆପଣଙ୍କୁ କହିବି। ତ ପ୍ରାୟତଃ ସମସ୍ତେ ଭାବନ୍ତି ଗହଳି ପରିବାର ମାନେ ଡରିଯାଆନ୍ତି ଯେ କେମିତି କଣ ରହିବାକୁ ପଡିବ, କଣ କରିବାକୁ ପଡିବ। ସବୁ ମାନେ ଗହଳି ପରିବାର ହଉ କି ସିଙ୍ଗଲ ଫ୍ୟାମିଲିର ହଉ, ସବୁଥିରେ ବି ଅଛି ସୁବିଧା ଅସୁବିଧା, କିନ୍ତୁ ସବୁଟାକୁ ମ୍ୟାନେଜ କରିବାକୁ ପଡିବ ଆଉ ସବୁଟାର ହଉଛି ଧୈର୍ଯ୍ୟ ଧରିବାକୁ ପଡିବ। ଯେକୌଣସି ଜିନିଷ ଆମେ ଯଦି ଧୈର୍ଯ୍ୟ ନ ଧରିପାରିବୁ, ତ କିଛି ବି କାମ ହବନି କି ଆଗେଇ ବି ପାରିବାନି, ସେମିତି କଥା। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଗହଳି ପରିବାରର ସୁବିଧା ବିଷୟରେ କହିବି, ତାପରେ ଯାଇକି ଅସୁବିଧା ବିଷୟରେ କହିବି। ତ ସୁବିଧା ହଉଛି କଣ କି, ଖାସ କରି ଗାଁ ମାନଙ୍କରେ ମୁଁ କହିବି ଯେ ଗାଁ ମାନଙ୍କରେ ତ ବହୁତ କିଛି କାମ ଅଛି, ଯେମିତି ଗୋରୁ ଗାଈ କି ଧାନ ସିଝା, ମୁଢି ଭଜା, ଏମିତି ବହୁତ କିଛି କାମ ଅଛି। ତ ସେଥିରେ ଆମେ କଣ କରୁ ନା ସମସ୍ତେ ମିଳିମିଶିକି ଲାଗି ପଡୁ, ତ କାହାରିକି କିଛି କଷ୍ଟ ହିଁ ଜଣା ପଡେନି। ଆଉ ଗୋଟେ କଥା, ଯେତେବେଳେ ଜଣଙ୍କର ଦେହ ଖରାପ ହୁଏ, ତ ସେତେବେଳେ ସିଏ ବି ନିଶ୍ଚିନ୍ତ ହେଇକି ରୁହେ, କାହିଁକି ନା ଘରେ ଶାଶୁ ହୁଅନ୍ତୁ କି ଯା ହୁଅନ୍ତୁ, ଯିଏ ବି ଜଣେ ଅଛନ୍ତି, ତାଙ୍କ କାମଟା ସିଏ କରିନିଅନ୍ତି। ତ ଯଦି କୋଉଠି ବୁଲିବା ପାଇଁ ବି ଯାଇଥିବେ, ଦିନେ ଦି ଦିନ ଯଦି ଦରକାର ପଡ଼ିଲା, କୌଣସି କାମରେ ରହିବାର ଥିବ, ତ ସେଠି ବି ସେ ସେମିତି ଭାବନ୍ତି ଯେ ହଁ, ଘରେ କେହି ଜଣେ ଅଛନ୍ତି ଯିଏକି ଘର ଅନ୍ୟମାନଙ୍କ କଥା ବୁଝିନେବେ। ତ ଏମିତି ବି ଯଦି ରାତି ଅଧରେ ଆମର କିଛି ସୁବିଧା ଅସୁବିଧା ଦରକାର ପଡ଼ିଲା, ତ ସେତେବେଳେ ଘରର ଆମର କାକାମାନେ ଥାନ୍ତୁ କି ଭାଇମାନେ ଥାନ୍ତୁ, ସେମାନେ ସେତେବେଳେ ସମସ୍ତଙ୍କୁ ସମସ୍ତେ ହେଲ୍ପ କରନ୍ତି। ଆଉ କୌଣସି ଗୋଟେ କାମ ବି ଦରକାର ପଡ଼ିଲା, ଯେମିତି ଘରେ ପୂଜାପୂଜି ହଉ କି କିଛି ଫଙ୍କସନ ହେଲା, ଯେକୌଣସି କାମ ବି ହୁଏ, ତ ସେଥିରେ ସମସ୍ତେ ଲାଗି ପଡ଼ନ୍ତି। ଆଉ ଯଦି କିଛି ଦରକାର ପଡ଼ିଲା, ଯେତେବେଳେ ଯେଉଁ ସମୟରେ ଆମର ଦରକାର ପଡ଼େ, ଆମେ ଯେତେବେଳେ ବି ଯାହାକୁ ହେଲ୍ପ ମାଗୁ, ସମସ୍ତେ ହେଲ୍ପ କରନ୍ତି। ଯଦି ଆମେ ଏକୁଟିଆ ରହିବୁ, ଆମକୁ କେହି ଯଦି ହେଲ୍ପ ନ କରିବେ କି କେହି ଯଦି ଆଗେଇକି ନ ଆସିବେ, ତ ସେଇଟା ଆମକୁ ଏକୁଟିଆ ହିଁ କରିବାକୁ ପଡ଼ିବ ଆଉ ଭଲ ବି ଲାଗିବନି। ତ ଏମିତି କଥା, ଯଦି କେହି ମୁହଁ ଶୁଖେଇକି ବସିଥିବେ, ତ ସେତେବେଳେ କଣ କରନ୍ତି କି ଆଉ ଜଣେ କେହି ଯଦି ଥିବେ, ଆସି ତା ସାଙ୍ଗରେ କଥା କୁହନ୍ତି, ତ ତାଙ୍କ ମନ ବି ପୁରା ମାନେ ଖୁସି ହେଇଯାଏ ଆଉ ସେ ଯେକୌଣସି କଥା ଭାବୁଥିବେ, ସେସବୁ ଭୁଲିଯାଆନ୍ତି। ଏକୁଟିଆ ବସିଲେ ସିନା ଦୁନିଆ ପ୍ରକାର କଥା ଚିନ୍ତା ଆସିବ, ମନ ଦୁଃଖ ହବ, ତ ସେସବୁ ବି ଟେନସନ ନଥାଏ। ତ ଏମିତି ବହୁତ କିଛି ଅଛି ଯୋଉଟାକି ମାନେ ସୁବିଧା କଥା କହିଲି ଆପଣମାନଙ୍କୁ। ତ ସେମିତି ଯେ ଆପଣମାନେ ଭାବୁଥିବେ ମୁଁ କେବଳ ସୁବିଧା କଥା ଆପଣମାନଙ୍କୁ କହିବି, ସେମିତି କିଛି ନୁହେଁ, ଅସୁବିଧା କଥା ବି କହିବି, ଅସୁବିଧା ବି କିଛି ଅଛି। ତ ଗହଳି ପରିବାର ଅସୁବିଧା କହିଲେ ବହୁତ କିଛି ଅଛି, କିନ୍ତୁ ସେସବୁ କଥାକୁ ଧରି ବସିଲେ ହୁଏନି। ଯେମିତିକି ଭାବନ୍ତୁ, ଯଦି କିଛି ମନ ଥିବ ଖାଇବା ପାଇଁ, ତ ସେମିତି ତ ଆମେ ଇଚ୍ଛା କରିକି ବି ଖାଇପାରିବୁନି। ଆଉ ଗୋଟେ କଥା କଣ କି, ଯେମିତିକି ସମସ୍ତେ ଖାଇସାରିଲା ପରେ ଯେତେବେଳେ ଶେଷରେ ଆମେ ସବୁ ଖାଇବା ପାଇଁ ବସୁ, ତ ସେତେବେଳେ ତରକାରୀଟା ସର୍ଟ ହୋଇଯାଏ। ତ ସେତେବେଳେ ବି ମନକୁ ଦୁଃଖ ଲାଗିଲେ ବି ଦୁଃଖ କରିବା କଥା ନୁହେଁ, କାହିଁକି ନା ଯେହେତୁ ଭାବିବା ଦରକାର ଯେ ସମସ୍ତେ କିଛି ନହେଲେ ସମସ୍ତେ ତ ସାଙ୍ଗ ହେଇକି ଖାଉଛୁ, ତ ସେଇଟା ହିଁ ହଉଛି ସବୁଠୁ ବଡ ଖୁସି। ତରକାରୀ କମ ହଉ କି ଯାହା ହଉ, କିନ୍ତୁ ସାଙ୍ଗରେ ଖାଇବାଟା ହଉଛି ସବୁଠୁ ବଡ ଖୁସି। ତ ଯେତେବେଳେ ମୁଁ ସିଙ୍ଗଲ ଫ୍ୟାମିଲିରେ ଥିଲି, ତ ସେତେବେଳେ ଆମର କଣ କି ତରକାରୀ ହେଲା ମାନେ ଦିଥର ତିନିଥର ବି ଖାଇପାରୁଥିଲୁ, କିନ୍ତୁ ଗହଳି ପରିବାର ସେତିକି ନୁହେଁ। ତ ସେଟା ଗୋଟେ କଥା। ଆଉ ଗୋଟେ କଥା, ଯଦି ଗହଳି ପରିବାର ଝଗଡା ହୁଏନି କିଏ କହିଲା? ସମସ୍ତଙ୍କ ଭିତରେ ଝଗଡା ହୁଏ, ସେ ସିଙ୍ଗଲ ଫ୍ୟାମିଲିରେ ହେଇଥାଉ କି ଗହଳି ପରିବାରରେ ହେଇଥାଉ। ତ ଆମର ବି ଝଗଡା ହୁଏ, କିନ୍ତୁ ଆମେ ସେସବୁ କଥାକୁ ଧରି ବସୁନା। ଆମର ଯେତେବେଳେ କଥା ହେଲା ସେତେବେଳେ ସରିଲା, କାରଣ ଯେକୌଣସି କଥାକୁ ଯଦି ଆମେ ଧରି ବସିବା, ସେ ତିଳକୁ ତାଳ ହେଇଯିବ। ତ ଏଇଟା ହଉଛି ଗୋଟେ ବଡ କଥା। ମାନେ ଏତେ ଦିନ ଯାଏ ମୁଁ ବି ଅଛି କେମିତି ଗହଳି ପରିବାରରେ, ଆଜି ମାନେ 15 ବର୍ଷ ହେଲାଣି। ତ ସେଇଟା ହଉଛି ଧୈର୍ଯ୍ୟ ସବୁଠୁ ବଡ କଥା। ଯଦି ଆଗକୁ କିଛି ଭଲ ଆପଣମାନେ ଚାହୁଁଛନ୍ତି, ତ ମେନ୍ କଥା ହଉଛି ସେ ଜିନିଷକୁ ଭୁଲିଯିବା ଦରକାର ଆଉ ଧୈର୍ଯ୍ୟ ଧରିକି ବସିବା ଦରକାର ଯେ ହଁ, ଭଗବାନ ଅଛନ୍ତି। ଆଜି ଯଦି ମୋର କିଛି ଅସୁବିଧା ହେଇଛି, କାଲିକି ନିହାତି ସୁବିଧା ହବ। ଆଜି ଯଦି ଅନ୍ଧାର ଅଛି, କାଲି ଆଲୁଅ ଆସିବ ନିହାତି। ଏଇଭଳି ସବୁ ଭାବିବା ଦରକାର। ଆଉ ଏମିତି ତ କହିବାକୁ ଗଲେ ମୁଁ ଯେତେବେଳେ ଗହଳି ପରିବାରକୁ ଆସିଥିଲି ବାହା ହେଇକି, ବହୁତ କିଛି ମୋତେ ଅସୁବିଧା ହେଇଥିଲା, ଆଉ ସବୁଟାକୁ ବି ମୁଁ ବହୁତ ମାନେ ଭଲରେ ମାନେ ସାମ୍ନା କରିଛି, ବହୁତ ଧୈର୍ଯ୍ୟର ସହିତ ସାମ୍ନା କରିଛି। ଯେତିକି ମାନେ ମୋତେ ବହୁତ କଷ୍ଟ ବି ଲାଗିଥିଲା, କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ସେସବୁ ଆସ୍ତେ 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 ମାନେ ପରିବର୍ତ୍ତନ ହେଇକି ଟିକେ ବହୁତ ସୁବିଧା ବି ହେଲାଣି ଏବେକୁ। ତ ଆଉ କଣ କହିବି, ଏମିତି ବହୁତ କିଛି ଅଛି ଅସୁବିଧା, ତ ସେସବୁକୁ ଭୁଲି ଯାଆନ୍ତୁ, ଆଗକୁ ଆଗାନ୍ତୁ ଆଉ ଶାଶୁ ଶ୍ୱଶୁର ଯା ସମସ୍ତଙ୍କ ସହିତ ଖୁସିରେ ରୁହନ୍ତୁ ଆଉ ସମସ୍ତେ ପୁରା ବିନ୍ଦାସରେ ରୁହନ୍ତୁ। ଏବେ ଆଉ ବେଶୀ କିଛି କହିବିନି। ଚାଲନ୍ତୁ, ଆଜି ଘରେ ଆମର କଣ ସବୁ ହଉଛି ସେସବୁ ଦେଖିବା। ତ ସକାଳ ତ ହେଇଗଲାଣି ଆମର ପୁରା 10ଟା। ଏଠି ମା ଧାନ ସିଝେଇବା ପାଇଁ ବସିଛନ୍ତି। ଏଇ ଦେଖନ୍ତୁ, ଆମର ଧାନ ସିଝା ଖୋଳେ ସରିଗଲାଣି, ଆଉ ଖୋଳେ ସେଠି ସିଝା ଚାଲିଛି। ଆଉ ଛାତ ଉପରେ ପଡିଛି ଯେ ପାରା ଫାରା ଖାଉଥିବ, କଣ କରୁଥିବ, ମୁଁ ଟିକେ ଦେଖି ଆସେ। ତ ଛାତ ଉପରେ ଧାନ ପଡିଲା ମାନେ ପାରା ମାନଙ୍କର ଦାନା ଛଅ ହେଇଯାଏ, କାହିଁକି ନା ସେମାନେ ଶହେ ଶହେରେ ଆସିକି ଏଠି ବସିଯାଆନ୍ତି ଆଉ ଧାନ ଖୁଣ୍ଟିଆ ଲାଗିଯାଆନ୍ତି। ତ ଏଠି ଦେଖନ୍ତୁ, ଆମ ବଡ କାକି ଟିଣ ହଲେଇବାରେ ଲାଗିଛନ୍ତି। ଆପଣମାନେ ଭାବୁଛନ୍ତି ନା ଏଠି କଣ ପାଇଁ ଏମିତି ଟିଣ ହଲଉଛନ୍ତି? ଯେହେତୁ ଏଠି ଆମର ଦେଖନ୍ତୁ ଧାନ ଶୁଖା ହେଇଛି, ଆମର ଆଉ ଆମର ବଡ କାକିଙ୍କର, ମାନେ ଏଇ କାକିଙ୍କର ଧାନ ଶୁଖିଛି। ତ ସେଥିପାଇଁ ପାରା ମାନେ ଆସିକି ବସିଯାଆନ୍ତି ନା, ଏଠି ବହୁତ ପାରା ବସନ୍ତି ଆଉ ତାଙ୍କର ଦାନା ଛଅ ହେଇଯାଏ। ଯେତେବେଳେ ଧାନ ଶୁଖିବ ମାନେ ସେମାନେ ଶହେ ଶହେ ଆସି ବସିଯାଆନ୍ତି, ଆଉ ଯଦି କେହି ଆସିଲେ ପଟକିନା ଉଡ଼ିଯାଆନ୍ତି ଆଉ ସେ ଗଛ ଯେ ନଡ଼ିଆ ଗଛ ସବୁ ଅଛି, ସେଇଠି ଯାଇକି ବସିଯାଆନ୍ତି। ତ ସେଥିପାଇଁ ଆମ ସାନ ଦିଅର ଗୋଟେ ଦିମାଗ ଲଗେଇ ଦେଇଛନ୍ତି, ମାନେ ଟୁଟୁ ଆମର ଦିମାଗ ଲଗେଇଛନ୍ତି ଯେ ଗୋଟେ ଟିଣଟା ବାନ୍ଧିଦେବେ ଆଉ ସେଠି ଗୋଟେ ରସିଟା ଗୋଟେ ମାନେ ଘର ତଳକୁ ସେଠି ଲଗେଇ ଦେଇଛନ୍ତି। ରସିଟା, ଏଇ ରସିଟା ଯାଇଛି, ଦେଖିପାରୁଥିବେ। ଆଉ ସେଇଟା ହଲେଇଲେ କଣ ହବ କି ମାନେ ପାରା ଗୁଡାକ ସବୁ ପଳେଇଯିବେ। ଆଉ ଏଇ ଟିକେ ଆଗରୁ ମେଘ ମେଘୁଆ କରିଥିଲା କହୁଥିଲି, ଏବେ ପୁରା ମାନେ ଖରା ଦଉଛି।
ଯାଉ, ଧାନ ଶୁଖିବା ପାଇଁ କିନ୍ତୁ ଖରା ହେଲେ ଭଲ। ଆଉ ଏବେ ଘରକୁ ଯିବା, ଆଉ କଣ ସବୁ କାମ ଅଛି ଚାଲନ୍ତୁ ସେସବୁ ଦେଖିବା। ତ କାହ୍ନା ମୁଁ ଯାଇଥିଲୁ ଦୋକାନ, ବାବୁ ଆମର ମାର୍କେଟରୁ ମାଛ ନେଇକି ଆସିଛନ୍ତି। ଆଉ କଣ ନେଇକି ଆସିଛନ୍ତି ଟିକେ କାହ୍ନାକୁ ପଚାରିଦେବା। କାହ୍ନା, ଏଥିରେ କଣ ଅଛି? ଚିକେନ। କୋଉଟା? କଳା ଯୋଉଟା? ଚଲ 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 ଚଲ। ମାଙ୍କର ବି ଗାଧୁଆ ସରିଲାଣି, ମା ପୂଜା କରିବେ, ରେଡି ହେଲେଣି, ତୁଳସୀରେ ପାଣି ଦେବେ। କାହ୍ନା କଣ ନେଇକି ଆସି କାହ୍ନାକୁ ପଚାରୁନ। ଚିକେନ। କାହା ପାଇଁ ଆସିଛି? କାହା ପାଇଁ ଆସିଛି? କାହା ପାଇଁ ଆସିଛି? ଘୁନ ଭାଇ ପାଇଁ ନା? କାହ୍ନା ମୁହଁ ଟିକେ ଶୁଖିଛି, ଯେହେତୁ ଦୋକାନ ଯାଇଥିଲା କିନ୍ତୁ ବାପା କିଛି ଦେଇନାହାନ୍ତି ଖାଇବା ପାଇଁ, ସେଥିପାଇଁ ଶୁଖିଛି ମୁହଁଟା। ତ ଏଠି ଏବେ ଦିଦି ବସିଗଲେଣି ତାଙ୍କ ଡ୍ୟୁଟିରେ, ଯୋଉଟାକି ହେଉଛି ମାଛ କେଳିଆ ଡ୍ୟୁଟି ତାଙ୍କର। ତ ଏଠି ଦେଖନ୍ତୁ ଆମର ମାଛ କେଳିଆ ଷ୍ଟାର୍ଟ ହେଇଗଲାଣି, ସାଙ୍ଗରେ ଏଠି ସୁନ୍ଦରୀ ବି ବସିଗଲାଣି। କିରେ ସୁନ୍ଦରୀ, ମାଛ ଖାଇବ ନା ଚିକେନ ଖାଇବ? ୱାଓ, ମ୍ୟାଉ କଣ ମ୍ୟାଉ। ତ ଏଠି ଚିକେନ ଯୋଉ ଥୁଆ ହେଇଛି, ଆଉ ଏଠି ମାଛ କେଳା ଚାଲିଛି, ଲୁଣି ମାଛ। ତାପରେ ରୋଷେଇ ହବ। ମୁଁ ଟିକେ କାମ ସାରିକି ଆସେ ସିଆଡ଼ୁ, ତାପରେ ଏଠି ରୋଷେଇ କରିବି। ମା ତାଙ୍କର ସବୁ କାମ ସାରିଲେ, ଗାଧୁଆ ପାଧୁଆ ବି ସରିଲା ତାଙ୍କର। ଏବେ ମୁଢ଼ି ଖାଇବା ପାଇଁ ବସିଛନ୍ତି। ଆଉ ମୁଢ଼ିରେ ଆଜି ଖାଉଛନ୍ତି ଆଳୁ ଚଟଣି, ଆଉ ମୁଁ ଶାଗ ଛୁଙ୍କିଥିଲି, ତ ଶାଗ। ଆଉ ମୁଁ ଟିକେ ଏବେ ଖାଇବି ଟିକେ ପଖାଳ, କାହିଁକିନା ଆଜି କାହିଁକି ପଖାଳ ଖାଇବା ମନ ହଉଛି, ଯେହେତୁ ଆଜି ଶାଗଟା ସକାଳ ସକାଳ ଅଛି, ଗରମ ଗରମ ଶାଗ, ତା ସାଙ୍ଗରେ ଆଳୁ ଚଟଣି। ଆଜି ଟିକେ ପଖାଳ ଖାଇବା ଟିକେ ଜମିଯିବ ଶାଗ ଆଳୁ ଚଟଣି ସାଙ୍ଗରେ। ଆଗେ ଖାଇନିଏ, ତାପରେ ଆଉ ଘରେ କଣ ସବୁ ହଉଛି ସେସବୁ ଆପଣମାନଙ୍କୁ ଦେଖେଇବି। ତ ଆମ ଶାଶୁ ବୋହୂଙ୍କର ତ ଖିଆଖୁଇ ସରିଲାଣି, ମା ତାଙ୍କର ମୁଢ଼ି ଖାଇଲେ, ମୁଁ ପଖାଳ ଖାଇଲି। ଆଉ ଏବେ ମା ଦେଖନ୍ତୁ ଏଠି ଜାଳ ନେଇକି ଆସିସାରିଲେଣି ମୋ ପାଇଁକି, କାହିଁକିନା ଆଜି ଚିକେନ ହବ ଚୁଲିରେ, ତ ସେଥିପାଇଁ। ଆଉ ଏଠି ଦେଖନ୍ତୁ ଆମର କାକି କିଏ କିଏ ସବୁ ବସିଛନ୍ତି। ଆମର ତ ଗହଳି ଘରେ ଏଇ ହଉଛି ଖୁସି ଗୋଟେ, କଣ ନା ସମସ୍ତେ ଏକଜୁଟ ହେଇଯିବେ, ସୁଖ ହଉ ଦୁଃଖ ହଉ ଯାହା ବି ହଉ। ଏଠି ଆମର ଆଉ ଜଣେ ଯା ଦେଖନ୍ତୁ, ସାନ ଯା, ସିଏ ତାଙ୍କର ଏଠି ରୋଷେଇ କରିବା ପାଇଁ ବସିଲେଣି, କୁଟାରେ କୁଟା ଜାଳିକି ରୋଷେଇ କରୁଛନ୍ତି। ଆଉ ଏଠି ଆମ ସାନ କାକି, ଏଇ ହଉଛନ୍ତି ଆମର ଦେଖନ୍ତୁ ସାନ କାକି, ଟୁକୁଳି କାକି ହେଲା, ମାନେ ଆମ ଶାଶୁଙ୍କର ସାନ ଯା। ଆଉ ମା ଏଠି ରେଡି କରିସାରିଲେଣି, ମୁଁ ବାକି ଚୁଲି ଲଗେଇବି, କଢା ନେଇକି ଆସିସାରିଲିଣି। ତମ ଚୁଲି ଲଗା ଷ୍ଟାର୍ଟ ହେଇଗଲା, କିନ୍ତୁ ଚୁଲି ଲଗେଇବା ପୂର୍ବରୁ ମୁଁ ଆଗେ କୁଟା ତା ସାଙ୍ଗେ ନଡ଼ିଆ ପତ୍ର ଦେଖନ୍ତୁ ସାଙ୍ଗରେ ମିଶେଇକି ଯାଉଛି, ନହେଲେ ମୁଁ ଜାଳ ଜାଳି ପାରିବିନି, କାହିଁକିନା ମୋର ଜାଳ ଜାଳିବାର ଅଭ୍ୟାସ ହିଁ ନାହିଁ। ତ ମା ଆଉ ଦିଦି ଦି ଜଣ ମିଶିକି ମତେ ଏଠି ଜାଳ ଦେଇ ଦେଇଛନ୍ତି। ତ ସାଙ୍ଗରେ ଏଠି ନଡ଼ିଆ ପତ୍ର ଅଛି, ଦେଖନ୍ତୁ କେତେ ନଡ଼ିଆ ପତ୍ର ଏ ବୋରା ଭିତରେ, ଆଉ କୁଟା କିଛି ଅଛି, ବାଉଁଶ କିଛି ଅଛି, ଅଗାଡି କିଛି ଅଛି ଦେଖନ୍ତୁ। ତ ମୋ ଚୁଲି ତ ଜଳିବା ଷ୍ଟାର୍ଟ ହେଇଯାଇଛି, ବାକି ରୋଷେଇ କରିବାର ଅଛି। ତ କଢ଼ାରେ ଏଠି ଆମର ମାଛ ପଡ଼ିଗଲାଣି। ଏବେ ମୋ ମାଛଟାକୁ ଟିକେ ଭଲକି ଭାଜି ନିଏ, ତାପରେ ଯାଇକି ଆଉ ଯାହା ହବ, କାହିଁକିନା ମା ଆଉ ଦିଦି ଏମାନେ ଚିକେନ ଖାଇବେନି, ତ ସେଥିପାଇଁ ତାଙ୍କର ମାଛ ଆସିଛି, ମାଛ ହବ, ଆଉ ଆମେ ସମସ୍ତେ ଚିକେନ ଖାଇବୁ। ତ ମାଛ ଆଗେ ରୋଷେଇ କରିସାରିଲା ପରେ ଯାଇକି ମୁଁ ଚିକେନ ରୋଷେଇ କରିବି। ତ ବର୍ଷା ଆସିଲାଣି, ସେଥିପାଇଁ ଦେଖନ୍ତୁ କାକି ଦିଦି ସମସ୍ତେ ଲୁଗା ଉଠିବାରେ ବ୍ୟସ୍ତ, ସବୁ ଲୁଗା ଉଠିବା ଲାଗିଛନ୍ତି। ତ ରୋଷେଇ ତ ମୋର ଫାଇନାଲି ସରିଗଲା, ଚିକେନ ତରକାରୀ ଆଜି। ବାକି ପୁତୁରା ଗଲେଣି ଖାଇବା ପାଇଁ, ତ ମୁଁ ଚିକେନ ନେଇଯାଏ ଆଉ ଦିଦିଙ୍କୁ ଦେଇଦିଏ, ତାପରେ ସେ ତାଙ୍କୁ ବାଢ଼ିକି ଦେବେ। ମୋର ତ ରୋଷେଇ ସରିଲାଣି, ଏବେ ଦିଦି ଆମ ପୁତୁରାଙ୍କୁ ଖାଇବା ପାଇଁ ଦଉଛନ୍ତି। ନେ, ଏଠି ଆମର କୁନ୍ଦୁରି ବସିଲାଣି ଦେଖନ୍ତୁ ଖାଇବା ପାଇଁ, ମିଆଉଁ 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 କରୁଛି, ଖା। ମାନେ ଇଏ ବି ଆମ ଘର ଗୋଟେ ମେମ୍ବର ହେଲା, ମାନେ ଆମର ଜଏଣ୍ଟ ଫ୍ୟାମିଲିରେ ଯେତେ ଜଣ ମେମ୍ବର ଅଛନ୍ତି ୟାକୁ ବି ଗୋଟେ ମେମ୍ବର ହିସାବରେ ଧରାହଉଛି। ଇଏ ଏକୁଟିଆ ନୁହେଁ, ଆମର ଆହୁରି ସୁନ୍ଦରୀ ଅଛି, ଇଏ ହଉଛି ଆମର କୁନ୍ଦୁରି ବାନ୍ଦୁରି, ଏମିତି ବହୁତ ସମସ୍ତେ ଅଛନ୍ତି। ଆଉ ରୋଷେଇ ତମର କେତେବେଳେ ସରିଥିଲା ଆପଣମାନେ ଦେଖିଥିଲେ, ଆଉ ପୁତୁରା ଆମର ଖାଇସାରିଥିଲେ, ଆଉ ଘରେ ସମସ୍ତେ କହିବାକୁ ଗଲେ ସମସ୍ତେ ଖାଇସାରିଲେଣି, ମା ଆଉ ମୁଁ ବାକି ଥିଲୁ। ତ ମା ଆମର ଖାଉଛନ୍ତି ମାଛ, କାହିଁକିନା ସିଏ ଚିକେନ ଖାଇବେନି, ତ ସେଥିପାଇଁ ତାଙ୍କ ପାଇଁ ଆସିଥିଲା ମାଛ ମନ ପସନ୍ଦର। ଆଉ ମାଛ ଗୋଟେ ହେଇଛି ବାଟି ବସା, ଆଉ ଗୋଟେ ହେଇଛି ପତ୍ରପୋଡ଼ା, ତ ଦିଟା ଲଗେଇକି ଖାଉଛନ୍ତି। ଆଉ ମୋର ଏଠି ଚିକେନ ଥୁଆ ହେଇଛି, ବେଶୀ ଲେଟ୍ କରିବାନି, ଖାଇଥିବା ଯଦି ଗପି ବି ଖାଇପାରିବିନି ଆଉ। ବାସ୍ ମୋ ଡ୍ୟୁଟି ତ ଏପରି ପାଇଁ, ମାନେ ବର୍ତ୍ତମାନ ପାଇଁ ମୋ ଡ୍ୟୁଟି ସରିଗଲା, ତାପରେ ରାତିରେ ଆଉଥରେ ଡ୍ୟୁଟି ଷ୍ଟାର୍ଟ ହେଇଯିବ, ଭାତ ହବ, ତରକାରୀ ହବ, ରୁଟି ହବ, କଣ କଣ ହବ ମାନେ ଆପଣଙ୍କୁ କହିପାରିବିନି। ତ ଯାହା ବି ହଉ, ତ ଜଏଣ୍ଟ ଫ୍ୟାମିଲିରେ ଏମିତି ହିଁ ଆମର ସବୁ କାମ ଚାଲେ, ଆଉ ସମସ୍ତେ ବାଣ୍ଟି ମିଶିକି କାମ କରିଦଉ, ସେଥିପାଇଁ ହାଲକା ହେଇଯାଏ, ଆଉ ସାଙ୍ଗରେ ଖାଇଲେ ଆହୁରି ମଜା ଲାଗେ।